ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା ଅନାଥ ଆଶ୍ରମ ସ୍କୁଲରେ ଆସିଥିବା ନିଯୁକ୍ତି ବିଷୟରେ। ତ ପୂର୍ବରୁ ଆପଣମାନଙ୍କୁ ମଧ୍ୟ କହିଥିଲି, ଅନାଥ ଆଶ୍ରମ ସ୍କୁଲରେ ନିଯୁକ୍ତି ରହିଛି। ଏବେ ଆପଣମାନଙ୍କର ଯାହାକି ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟ ପାଇଁ ରହିଛି, ନିଜ ନିଜ ଜିଲ୍ଲାରେ ଥିବା ସରକାରୀ ଆଶ୍ରମ ସ୍କୁଲରେ ନିଯୁକ୍ତି ପାଇପାରିବେ। ପୁଣି ଥରେ ଆପଣମାନଙ୍କ ପାଇଁ ଆସିଯାଇଛି ଅନାଥ ଆଶ୍ରମ ସ୍କୁଲରେ ନିଯୁକ୍ତି। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ରହିଛି। କୌଣସି ପରୀକ୍ଷା ରହିବ ନାହିଁ, ସିଧା ଭର୍ତ୍ତି ରହିଛି। ଏଥିରେ ଆପଣମାନଙ୍କର ଦରମା 20,000 ପର୍ଯ୍ୟନ୍ତ ରହିବ। କୌଣସି ଏକ୍ଜାମ୍ ରହିବ ନାହିଁ। ଆପ୍ଲାଇ ଫିସ୍ ମଧ୍ୟ ଆପଣମାନଙ୍କୁ କିଛି ଦେବା ପାଇଁ ପଡ଼ିବ ନାହିଁ। ଯଦି ଆପଣମାନେ ଅଷ୍ଟମ, ଦଶମ ବା +2 ବା +3 ପାସ୍ କରିଛନ୍ତି, ତ ସବୁ କ୍ୟାଟେଗୋରୀ ପାଇଁ ଆପଣମାନଙ୍କର ଭେକେନ୍ସି ଖାଲି ରହିଛି। ଅଷ୍ଟମ ପିଲା, ଦଶମ ପିଲା ମଧ୍ୟ ଆପ୍ଲାଏ କରିପାରିବେ। +2, +3 ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଆପ୍ଲାଇ ଲିଙ୍କ୍ ବା ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ, କେମିତି ଆପଣମାନଙ୍କୁ ଆପ୍ଲାଇ କରିବା ପାଇଁ ପଡ଼ିବ, ପୋଷ୍ଟାଲରେ ଯଦି ଆପ୍ଲାଇ କରିବେ ଆପଣଙ୍କର ସିଲେକ୍ସନ୍ କିପରି ରହିବ, ଆପ୍ଲାଇ ଲାଷ୍ଟ ଡେଟ୍ କ'ଣ ରହୁଛି, ଏହା ସହିତ ଆପଣଙ୍କର କେଉଁ କେଉଁ ଜିଲ୍ଲାରେ ଭେକେନ୍ସି ବର୍ତ୍ତମାନ ଆସିଛି, ସେସବୁ ବିଷୟରେ ଆଲୋଚନା କରିନେବା। ତ ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି NGO office ଯାଇକି CCI ସେଣ୍ଟରରେ ଶିଶୁ ସୁରକ୍ଷା ଆଶ୍ରମ ବା ଅନାଥ ଆଶ୍ରମ ସ୍କୁଲରେ ନିଯୁକ୍ତି ପାଇବା ପାଇଁ, ନିଜ ଜିଲ୍ଲାରେ ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କେବଳ ଦଶମଟିଏ ପାସ୍ କରିନେଇଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ରହିଛି। ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ ଏବଂ ଆପ୍ଲାଇ କରିନିଅନ୍ତୁ। କିପରି ଆପ୍ଲାଇ କରିବେ, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି। ଏବଂ ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆରେ ଭିଜିଟ୍ କରିଛନ୍ତି, ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ମଧ୍ୟ କରିନେବେ। ଏବେ ଡେରି ନକରି ଆସନ୍ତୁ, ଅନାଥ ଆଶ୍ରମ ସ୍କୁଲର ଅଫିସିଆଲ ନୋଟିଫିକେସନରେ କ'ଣ ସବୁ ଡିଟେଲ୍ସ ରହିଛି ଆଲୋଚନା କରିବା। ତ ସେଥିପାଇଁ ଆପଣମାନେ କ'ଣ କରିବେ? ନିଜ ମୋବାଇଲରେ ଥିବା ଗୁଗଲ ବା ଗୁଗଲ କ୍ରୋମ୍କୁ ଓପେନ୍ କରିନେବେ। ତ ଫ୍ରେଣ୍ଡସ୍, ଗୁଗଲ ବା ଗୁଗଲ କ୍ରୋମ୍କୁ ଓପେନ୍ କରିବା ପରେ ସିମ୍ପଲି ଆପଣମାନେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍ସ, ପୁଣି ଥରେ ସ୍ପେସ୍ ଆଡା.in। ଟାଇପ୍ କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିବେ। ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ଲୋଗୋ ଏବଂ ଲିଙ୍କ୍ ଆପଣଙ୍କୁ ଏଠି ଶୋ ହେଉଥିବ। ସିମ୍ପଲି ଆପଣମାନେ ସେଠି କ୍ଲିକ୍ କରିବେ। ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ପେଜ୍ଟା ଆପଣମାନଙ୍କର ଓପେନ୍ ହେଇଯିବ। ତ ଆପଣଙ୍କୁ ପ୍ରଥମରେ ହିଁ ରିସେଣ୍ଟ ପୋଷ୍ଟର ନୋଟିଫିକେସନରେ ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ, ଯାହାକି ସାଲେରୀ ଆପଣଙ୍କର 20,000, ଭେରିୟସ୍ ପୋଷ୍ଟ ଭେକେନ୍ସି ରହିଛି। ଏହା ସହିତ IBPS clerk CSA ଯାହାକି ରହିଛି, 11,403 ପୋଷ୍ଟ ପାଇଁ ନୋଟିଫିକେସନ୍ ରହିଛି। ଆପଣମାନେ ଚାହିଁଲେ ଚେକ୍ କରିକି ଆପ୍ଲାଇ କରିପାରିବେ। ଓଡ଼ିଶା ଆଗ୍ରିକଲଚର ଅଫିସରେ ମଧ୍ୟ ରିକ୍ରୁଟମେଣ୍ଟ ରହିଛି। ଏହା ସହିତ ଅନ୍ୟାନ୍ୟ ଭେକେନ୍ସି ଆପଣମାନେ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଲୋଡ୍ ମୋର୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ଅଲଗା ସବୁ ଡିଟେଲ୍ସ ଜବ୍ର ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଯିବ। ତ ଆଜିର ଏଇ ଭିଡ଼ିଓରେ ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ ବିଷୟରେ କହିବି। ତ ସେଥିପାଇଁ ଆପଣମାନେ ସେଇ ନୋଟିଫିକେସନରେ ପ୍ରଥମେ କ୍ଲିକ୍ କରିବେ ଅଲ୍ ଡିଟେଲ୍ସ ଚେକ୍ କରିବା ପାଇଁ। ଏଇଭଳି ସ୍କ୍ରୋଲ୍ କରିବେ, ପ୍ରଥମେ ଡିଟେଲ୍ସ ଚେକ୍ କରିନେବେ। ଉତ୍କଳ ବାଳାଶ୍ରମ, ଗଜପତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିଛି। କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପୋଷ୍ଟ ଭେକେନ୍ସି ଯେଉଁ ଖାଲି ରହିଛି, ଆପଣଙ୍କର ପୋଷ୍ଟ ନେମ୍ କ'ଣ ରହିଛି ଆପଣଙ୍କର ଦେଖିନିଅନ୍ତୁ। Store keeper cum accountant, house father, PT instructor cum yoga trainer, educator, house keeper ପାଇଁ ଭେକେନ୍ସି ରହିଛି। ଏହାପରେ ଆପଣମାନଙ୍କର ଯାହାକି ଅନଲାଇନ୍ ଆପ୍ଲାଇ ଆପଣମାନେ କରିବେ, ନିଜ ମୋବାଇଲରେ ହିଁ ଆପ୍ଲାଇ କରିନେବେ। ଆପଣମାନେ ମେନସନ୍ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଇ କରିବେ। ଲାଷ୍ଟ ଡେଟ୍ ରହୁଛି ଆପ୍ଲାଇ କରିବା ପାଇଁ 28/8/2026। Both male and female apply କରିବେ। କେତୋଟି ପୋଷ୍ଟ ପାଇଁ ମେଲ୍, କେତୋଟି ପୋଷ୍ଟ ପାଇଁ ଫିମେଲ୍ ମଧ୍ୟ ରହିଛି। ତ ଦେଖିନିଅନ୍ତୁ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପୋଷ୍ଟରେ ଯଦି ଆପଣମାନେ ଆପ୍ଲାଇ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, post graduate degree in commerce or MBA finance with computer application ବା ପ୍ରଫିସିଏନ୍ସି ରହୁଛି, ତେବେ ଆପଣମାନଙ୍କୁ ପ୍ରିଫରେନ୍ସ ମିଳିବ। ହାଉସ୍ ଫାଦର ଆପଣଙ୍କର ଆର୍ଟ୍ସ ରହିଛି, ଆପଣଙ୍କର ସାଇନ୍ସ ରହିଛି, graduation in science, sociology, psychology, home ସାଇନ୍ସରେ ଯଦି କରିଛନ୍ତି, ହାଉସ୍ ଫାଦର ପାଇଁ ଆପ୍ଲାଇ କରିପାରିବେ। PT instructor cum yoga trainer ପାଇଁ BPEd ଯଦି କରିଛନ୍ତି, ତେବେ ଆପଣମାନେ ଆପ୍ଲାଇ କରିପାରିବେ। ଏଡୁକେଟର ପୋଷ୍ଟ ପାଇଁ bachelor degree in science or arts ଯଦି ଆପଣମାନେ କରିଛନ୍ତି, ତେବେ ଏଲିଜିବଲ୍ ହୋଇପାରିବେ। ଯଦି ଆପଣମାନେ ଅଷ୍ଟମରୁ ଦଶମ ପାସ୍ କିମ୍ବା ଫେଲ୍ ଅଛନ୍ତି, ଅଷ୍ଟମରୁ ଦଶମ ପାସ୍ କିମ୍ବା ଫେଲ୍, ଅଣ୍ଡର ମେଟ୍ରିକ୍ ଅଛନ୍ତି, ହାଉସ୍ କିପର ପୋଷ୍ଟ ପାଇଁ ଆପ୍ଲାଇ କରିପାରିବେ। ଫେଲ୍ ପିଲାମାନେ ମଧ୍ୟ ଆପ୍ଲାଇ କରିପାରିବେ, ପାସ୍ ପିଲାମାନେ ମଧ୍ୟ ଆପ୍ଲାଇ କରିପାରିବେ। ଏଇଟା ଥିଲା ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ଅଫିସିଆଲ PDFରେ ମଧ୍ୟ ଡିଟେଲ୍ସ ମେନସନ୍ ରହିଛି। ଆପଣମାନେ ଆପ୍ଲାଇ କରିବା ପୂର୍ବରୁ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ଏହାପରେ ଦେଖିନିଅନ୍ତୁ ଆପଣଙ୍କର ଯାହାକି ଭେକେନ୍ସି କ'ଣ ରହିଛି। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟେ ଭେକେନ୍ସି ରହିଛି। ହାଉସ୍ ଫାଦର ପାଇଁ ଦୁଇଟି ଭେକେନ୍ସି ରହିଛି। PT instructor cum yoga trainer ପାଇଁ ଫିମେଲ୍ ଆପ୍ଲାଇ କରିବେ, ଗୋଟେ ଭେକେନ୍ସି ରହିଛି। ହାଉସ୍ କିପର ପାଇଁ ମଧ୍ୟ ଗୋଟେ ଭେକେନ୍ସି ରହିଛି। ଏଡୁକେଟର ଫିମେଲ୍ ଆପ୍ଲାଇ କରିବେ, ଆଉ ଗୋଟେ ଭେକେନ୍ସି ରହିଛି। ଏଥିରେ ମିନିମମ୍ ଏଜ୍ ରହୁଛି 21।
21 ଯଦି ଆପଣଙ୍କର ଏଜ୍ ଲିମିଟ୍ ହେଉଛି, ତେବେ ଏଲିଜିବଲ୍ ହୋଇପାରିବେ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 45 ରହୁଛି। 21ରୁ ଆପଣଙ୍କର 45 ଯଦି ଏଜ୍ ଲିମିଟ୍ ରହୁଛି, ତେବେ ଏଲିଜିବଲ୍ ହୋଇପାରିବେ। ଏହା ସହିତ ଆପଣଙ୍କର ସାଲେରୀ ରହିଛି। ସାଲେରୀ କ'ଣ ରହିବ? ଓଡ଼ିଶା ଆଶ୍ରମ ସ୍କୁଲ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଅନାଥ ଆଶ୍ରମ ସ୍କୁଲରେ କେଉଁ ପୋଷ୍ଟ ପାଇଁ କ'ଣ ସାଲେରୀ ରହିବ, ସେଇ ଡିଟେଲ୍ସ ଏଥିରେ ଦିଆଯାଇଛି। ତ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପୋଷ୍ଟରେ 18,536 ପର ମନ୍ଥ ରହିବ। ହାଉସ୍ ଫାଦର ଆର୍ଟ ସାଇନ୍ସ ପାଇଁ 14,564 ପର ମନ୍ଥ ରହିବ। PT instructor cum yoga trainer ପାଇଁ 10,000 ରହୁଛି। ଏଡୁକେଟର ପାଇଁ ମଧ୍ୟ 10,000 ରହୁଛି। ହାଉସ୍ କିପର ପାଇଁ 7,944 ପର ମନ୍ଥ ସାଲେରୀ ଆପଣଙ୍କର ଦିଆଯାଉଛି। ଏହାପରେ ଆପଣମାନଙ୍କର ସିଲେକ୍ସନ୍ କିପରି କରାଯିବ? ଆପଣଙ୍କୁ ପୂର୍ବରୁ କହିଛି, କୌଣସି ପରୀକ୍ଷା ନାହିଁ, ସିଧା ଭର୍ତ୍ତି କରାଯିବ। କେଉଁ ବେସିସ୍ରେ ଆପଣଙ୍କର ଭର୍ତ୍ତି କରାଯିବ? ତ କେରିୟର ମାର୍କ ବେସିସ୍ରେ ଆପଣମାନଙ୍କର ଭର୍ତ୍ତି କରାଯିବ। ଯେଉଁମାନଙ୍କର ମାର୍କ ବେସିସ୍ ଭଲ ରହୁଛି, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ସେଇ କ୍ୱାଲିଫିକେସନ୍ ହିସାବରେ ମାର୍କ ଯଦି ଆପଣଙ୍କର ଭଲ ରହୁଛି, ସିକ୍ୟୋର କରୁଛନ୍ତି, ତେବେ ସେଇ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ, କୌଣସି ପରୀକ୍ଷା ନାହିଁ। ଏହାପରେ ଇଣ୍ଟରଭ୍ୟୁ ରହିବ। ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କୁ ହିଁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁ କମ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତ ଇଣ୍ଟରଭ୍ୟୁ ଆପଣଙ୍କର ମାର୍କ ୱେଟେଜ୍ରେ ରହିଛି। ସେଇ ମାର୍କ ୱେଟେଜ୍ର ଡିଟେଲ୍ସ ଏଠି ଦିଆଯାଇଛି। ତ ଆପଣମାନେ ସେଇଟା ଡିଟେଲ୍ସ ଚେକ୍ କରିବେ। ଏହାପରେ ଆପ୍ଲାଏ କରିବା ପାଇଁ କୌଣସି ଫିସ୍ର ରିକ୍ୱାୟାର ମଧ୍ୟ ନାହିଁ। ଅଲ୍ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ପ୍ରଥମେ ଚେକ୍ କରିବେ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ରିକ୍ୱାୟାର ରହିଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ 10/8/2026 ଠାରୁ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହୁଛି 28/8/2026। ଏଇ ଭିତରେ ଆପଣମାନେ ଜଲ୍ଦି ହିଁ ଆପ୍ଲାଏ କରିନିଅନ୍ତୁ। ଯେହେତୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ରହୁଛି, କିପରି ଆପ୍ଲାଏ କରିବେ? ଏଇଟା ହେଉଛି ଆପଣମାନଙ୍କର ଆଡ୍ରେସ୍, ଯାହାକି ଆପଣମାନଙ୍କର, ସରି ଫ୍ରେଣ୍ଡସ୍, ଆଡ୍ରେସ୍ ରହିଛି ଆପଣମାନଙ୍କର ଯେଉଁଠି ଭେକେନ୍ସି ରହିଛି। ଅନଲାଇନ୍ରେ ଆପ୍ଲାଏ କିପରି କରିବେ? ଇମେଲ୍ ID ଥ୍ରୋରେ, utkalbalashram.gajapati@gmail.comରେ। ଏଥିରେ ଆପଣମାନଙ୍କୁ ଆପଣଙ୍କର ବାୟୋଡାଟା ସେଣ୍ଡ କରିବାର ଅଛି। ତ ସେଇ ବାୟୋଡାଟା ବା ଆପଣଙ୍କର PDF link ଆପଣମାନେ କେଉଁଠୁ ପାଇବେ? ଏଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଶୋ ହେଉଥିବ, ନୋଟିଫିକେସନ୍ PDF link option ରହିଛି। ସିମ୍ପଲି ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଅଫିସିଆଲ୍ PDFଟି ଆପଣଙ୍କର ଡାଉନଲୋଡ଼ ହେଇଯିବ। ପ୍ରଥମେ ଆପଣଙ୍କୁ PDFଟି ଶୋ କରାଇ ଦେଉଛି। କ୍ଲିକ୍ କରିନିଅନ୍ତୁ ନୋଟିଫିକେସନ୍ PDF ଲିଙ୍କରେ। ତ ଫ୍ରେଣ୍ଡ, ସେଇଟା ହେଉଛି ଉତ୍କଳ ବାଳାଶ୍ରମ ଗଜପତି ଡିଷ୍ଟ୍ରିକ୍ଟର ଆସିଥିବା address, Office of the District Child Protection Unit, Gajapati, ଆପଣଙ୍କର ଯେଉଁଟା ରହିଛି ଗଜପତି ପାରଳାଖେମୁଣ୍ଡିର। ତ ଏଇଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହିଛି। ଆପଣଙ୍କର ଉତ୍କଳ ବାଳାଶ୍ରମ ପାରଳାଖେମୁଣ୍ଡି ଇନଭାଇଟ୍ କରିଛି ଆପଣଙ୍କର ପ୍ରେସକ୍ରାଇବ୍ଡ ଫର୍ମ। କ'ଣ ଆପଣଙ୍କର ପ୍ରୋସେସ୍ ରହିଛି? Women and Child Development Department, Government of Odisha ତରଫରୁ ଆପଣଙ୍କର ଏଇଟା ରହୁଛି। ଆପଣଙ୍କର ଭେକେନ୍ସି ଯେଉଁ ଡିଫରେଣ୍ଟ ଭେକେନ୍ସି ଅଲରେଡ଼ି କହିସାରିଛି, ଛଅଟି ଭେକେନ୍ସି ରହିଛି। କେତୋଟି ପୋଷ୍ଟ ରହିଛି ସେ ବିଷୟରେ ମଧ୍ୟ କହିସାରିଛି। ଆପଣଙ୍କର ଏଇଟା ଟେମ୍ପୋରାରୀ ବା କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ରହୁଛି। ଅଫିସିଆଲ ୱେବସାଇଟ୍ରୁ ଡିଟେଲ୍ସ ଚେକ୍ ମଧ୍ୟ କରିପାରିବେ। ଆପଣଙ୍କର ଏଇଟା ହେଉଛି ଯାହାକି ଆଡ୍ରେସ୍। ଏହା ସହିତ ଆପଣମାନେ ଇମେଲ୍ ID, ଯେଉଁ ଇମେଲ୍ ID ଥ୍ରୋରେ ଅନଲାଇନ୍ରେ ଆପ୍ଲାଏ କରିବେ, ଦେଖିନିଅନ୍ତୁ ଆପଣଙ୍କର through online mode via email ID। ତ ଏଇ ଇମେଲ୍ IDରେ ଆପଣମାନଙ୍କୁ ଅନ୍ ଅର୍ ବିଫୋର୍ 28/8/2026 ପୂର୍ବରୁ ସେଣ୍ଡ କରିବାର ଅଛି। ଆଉ ଯଦି ଆପଣମାନେ ଗୋଟିଏରୁ ଦୁଇଟି ପୋଷ୍ଟ ପାଇଁ ଆପ୍ଲାଏ କରିବା ଚାହୁଁଛନ୍ତି, ଏକରୁ ଦୁଇ ଯଦି ଚାହୁଁଛନ୍ତି, ତ ଗୋଟିଏ ପୋଷ୍ଟ ପାଇଁ କେବଳ ଗୋଟିଏ ଆପଣମାନଙ୍କର ବାୟୋଡାଟା ଫର୍ମ ହିଁ ରିକ୍ୱାୟାର ରହିବ। ଯଦି ଦୁଇଟି ଫର୍ମ ପାଇଁ, ଦୁଇଟି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଦୁଇଟି application form, separate application form ଆପଣମାନେ ଦେବେ। ଯଦି ଗୋଟିଏ ଫର୍ମ ହିଁ ଦୁଇଟି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ପୋଷ୍ଟ ଯେତେବେଳେ ଆପ୍ଲାଏ କରିବେ, ସେଇ ଫର୍ମ ରିଜେକ୍ଟ ହେଇଯିବ। ତ ଭଲ ଭାବରେ ଚେକ୍ କରିକି ଆପ୍ଲାଏ କରିବେ। ପ୍ରଥମେ ଡିଟେଲ୍ସ ଚେକ୍ କରିନେବେ। ଏହାପରେ ରହୁଛି ଆପଣମାନଙ୍କର qualification, post wise qualification, age limit, salary, vacancy details। ଦେଖିନିଅନ୍ତୁ, ଅଲରେଡ଼ି ଆପଣମାନଙ୍କୁ ଯାହା ସବୁ ଡିଟେଲ୍ସ କହିସାରିଛି, କ'ଣ ସବୁ କ୍ୱାଲିଫିକେସନ୍ ରିକ୍ୱାୟାର ରହିଛି। ତ ଏଇଟା ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଅଛି। ଏଥିରେ ଭଲ ଭାବରେ ଚେକ୍ କରିବେ, କେଉଁ କେଉଁ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିବେ, ଆପଣମାନଙ୍କର ସେସବୁର ଡିଟେଲ୍ସ ମଧ୍ୟ ଏଠି ରହିଛି। ଯେଉଁମାନେ ସେଭେନ୍ଥ କ୍ଲାସ୍ ପାସ୍ କରିଛନ୍ତି ଓଡ଼ିଆ ଲାଙ୍ଗୁଏଜରେ, ସେମାନେ ଦେବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଏ ସହିତ କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହୁଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଅଲ୍ ରିକ୍ୱାୟାର୍ଡ଼ ମାର୍କସିଟ୍, ସାର୍ଟିଫିକେଟ୍ ସବୁ, ଏଜୁକେସନାଲର ସବୁ ଡିଟେଲ୍ସ ଦେବେ। କଲରଫୁଲ୍ ସାଇଜ୍ ପାସପୋର୍ଟ ଆପଣମାନେ ଦେବେ। କେଉଁ ସାଇଜ୍ର ଏଠି ମଧ୍ୟ ଲେଖା ହେଇଛି, 3.5 into 4.5 cmର ସାଇଜ୍ ଫଟୋ ଆପଣମାନେ ପାସପୋର୍ଟରେ ଦେବେ। ଏଇଟା ଆପଣଙ୍କର ଯାହାକି ମାର୍କ ୱେଟେଜ୍ରେ ସିଲେକ୍ସନ୍ କରାଯିବ, ମାର୍କିଂରେ, କ୍ୟାରିୟର ମାର୍କିଂରେ। ଯେଉଁମାନେ କ୍ୟାରିୟର ମାର୍କିଂରେ ସିଲେକ୍ସନ୍ ପାଇବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ସେକେଣ୍ଡାରୀରେ 10 ୱେଟେଜ୍ ରହୁଛି, ଆଉ ହାୟର ସେକେଣ୍ଡାରୀରେ 15, ଗ୍ରାଜୁଏସନ୍ରେ 25, ପୋଷ୍ଟ ଗ୍ରାଜୁଏସନ୍ରେ 30। ଏନି ଅଦର ଯଦି ଆପଣଙ୍କର କିଛି ପ୍ରଫେସନାଲ୍ କୋର୍ସ ରହୁଛି ବା ଟ୍ରେନିଂ ରିଲେଟେଡ଼ ରହୁଛି, ଚାଇଲ୍ଡ ରାଇଟ୍ସ ଏବଂ ପ୍ରୋଟେକ୍ସନ୍ରେ ବା MPhil ବା PhD କରିଛନ୍ତି, ତ ସେଥିରେ 10 ମାର୍କ ରହିବ। ୱାର୍କ ଏକ୍ସପିରିଏନ୍ସ ପାଇଁ 10 ମାର୍କ। ଏଇଭଳି ଟୋଟାଲ୍ 100 ମାର୍କ ୱେଟେଜ୍ରେ ସିଲେକ୍ସନ୍ କରାଯିବ। ଏଇଟା ଥିଲା ଆପଣଙ୍କର ମାର୍କ ୱେଟେଜ୍ରେ ସିଲେକ୍ସନ୍ ପ୍ରୋସେସ୍।
ଏହାପରେ ଦେଖିନିଅନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ଟି ମଧ୍ୟ ଆପଣମାନଙ୍କୁ ମିଳିଯିବ। ପର୍ସନାଲ୍ ଡିଟେଲ୍ସ ଏଥିରେ ଆପଣମାନେ ଫିଲ୍ କରିବେ। ଆପ୍ଲିକେସନ୍ ଫର୍ମାଟ୍ଟିକୁ ଡାଉନଲୋଡ଼ କରିବେ, ପ୍ରିଣ୍ଟ ବାହାର କରିବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଥିର ଡିଟେଲ୍ସ ଦେବେ। ଫଟୋକୁ ଆଟାଚ୍ କରିବେ, ସେ ଯେଉଁ ସାଇଜ୍ର ଦେଇଛି ସେ ସାଇଜ୍ର ଆଟାଚ୍ କରିବେ। ବ୍ଲକ୍ ଲେଟରରେ ଆପଣମାନଙ୍କ ନେମ୍ ଲେଖିବେ। Address for correspondence, permanent address ଦେବେ। Phone number, email ID, date of birth, gender, marital status, unmarried or married tick ଚିହ୍ନ କରିବେ। Caste, mother's name, father's name, nationality, ଆପଣମାନଙ୍କର ଫଟୋକପି ସବୁ ସାର୍ଟିଫିକେଟ୍ର, ମାର୍କସିଟ୍ର ଆଟାଚ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସର ସବୁ ଡିଟେଲ୍ସ ଦେବେ। ଏହାପରେ ଆପଣମାନେ କ'ଣ କ'ଣ ସବୁ ଲାଙ୍ଗୁଏଜ୍ ଜାଣିଛନ୍ତି ସେସବୁର ଦେବେ। ଆପଣମାନେ ଯଦି କିଛି ଏମ୍ପ୍ଲୟି ଅଛନ୍ତି ବା ଏମ୍ପ୍ଲୟି ଥିଲେ ସେସବୁର ଡିଟେଲ୍ସ ଦେବେ। ଯଦି ଏମ୍ପ୍ଲୟି ଥିଲେ NOC ଦେବେ। କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି ସେସବୁ ଦେବେ। ଡିକ୍ଲାରେସନ୍ ଫର୍ମରେ ଫିଲ୍ କରିବେ। ଡେଟ୍, ପ୍ଲେସ୍, ସିଗ୍ନେଚର୍ କରିକି ଆପଣମାନଙ୍କୁ ଯାଇକି ଇମେଲ୍ ID ଥ୍ରୋରେ ସେଣ୍ଡ କରିବାର ଅଛି 28/8/2026 ପୂର୍ବରୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଓଡ଼ିଶା ଅନାଥ ଆଶ୍ରମ ସ୍କୁଲ ତରଫରୁ ଆସିଥିବା ଗଜପତି ଡିଷ୍ଟ୍ରିକ୍ଟର post vacancy details, apply date, application ଫର୍ମର ଲିଙ୍କ୍, କମ୍ପ୍ଲିଟ୍ ଇନଫର୍ମେସନ୍, କ୍ୱାଲିଫିକେସନ୍ଠୁ ଧରିକି ଏଜ୍ ଲିମିଟ୍, ଡକ୍ୟୁମେଣ୍ଟ କ'ଣ ସବୁ ରିକ୍ୱାର ହେବ, ସବୁ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣେଇଲି। ଯଦି ଏଇ ଭିଡ଼ିଓ ରିଲେଟେଡ଼ ଆପଣମାନଙ୍କୁ କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଏବଂ ଯଦି ଆପଣମାନେ ନିଜ ଜିଲ୍ଲା ପାଇଁ ଓଡ଼ିଶା ଆଶ୍ରମ ସ୍କୁଲ ଯେଉଁ ଆସୁଛି ସବୁ ଜିଲ୍ଲା ପାଇଁ, ତ ଆପଣମାନେ ନିଜ ଜିଲ୍ଲା ପାଇଁ ଯଦି ଆଶ୍ରମ ସ୍କୁଲରେ ନିଯୁକ୍ତି ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜିଲ୍ଲାର ନେମ୍ କମେଣ୍ଟ କରନ୍ତୁ। ଯେତେବେଳେ ଆପଣମାନଙ୍କ ଜିଲ୍ଲା ପାଇଁ ଭେକେନ୍ସି ଆସିବ, ନିହାତି ଅନ୍ୟ ଗୋଟିଏ ଭିଡ଼ିଓରେ ଅପଡ଼େଟ୍ କରିକି ଜଣାଇବା ପାଇଁ ଚେଷ୍ଟା କରିବେ ଏବଂ ଆପଣମାନେ ନିଜ ଜିଲ୍ଲାରେ ମଧ୍ୟ ଚାକିରି ପାଇପାରିବେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଗୋଟେ ସବସ୍କ୍ରାଇବ୍ କରିନେବେ। ଏହାଦ୍ୱାରା ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ମିଳିଯିବ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। Thank you friends. ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟିଏ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। Thank you friends. Jay Jagannath.